କରୋନାକୁ ନେଇ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଯେ ଏବେ ଯୁବଗୋଷ୍ଠୀଙ୍କୁ ମଧ୍ୟ ଆକ୍ରମଣ କରୁଛି କୋଭିଡ-19। ଏପରିକି 18 ବର୍ଷରୁ କମ୍ ବୟସର ପିଲା ବି ସଂକ୍ରମିତ ହେଉଛନ୍ତି। କରୋନାର ଦ୍ୱିତୀୟ ଲହର ଯେ କେବଳ ଦ୍ରୁତ ଗତିରେ ସଂକ୍ରମଣ ହେଉଛି ତା ନୁହେଁ, ଶିଶୁ ଆଉ ଯୁବଗୋଷ୍ଠୀଙ୍କୁ ବେଶୀ କବଳିତ କରୁଥିବା ନଜରକୁ ଆସୁଛି। ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ରରେ 18 ବର୍ଷରୁ କମ୍ ପିଲା ଏବଂ ଶିଶୁ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ବଢ଼ିଛି। ଏଣେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟୀକା ଯଦିଓ ଦିଆଯାଉଛି, ମାତ୍ର 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଟୀକା ନଥିବାରୁ ଯୁବଗୋଷ୍ଠୀଙ୍କୁ କିଭଳି ମହାମାରୀ କବଳରୁ ସୁରକ୍ଷା ଦିଆଯାଇପାରିବ ତାହା ବଡ଼ ପ୍ରଶ୍ନ ହୋଇଛି। ସେ ପ୍ରଶ୍ନ ଏଇଠି ବି ଉଠିବ ଯେ 45 ବର୍ଷରୁ କମ୍ ଯେଉଁ ଲୋକ ରହିଛନ୍ତି ସେମାନେ ବି କୋଉଠି ନା କୋଉଠି ଅଧିକ ପ୍ରଭାବିତ ହେଉଛନ୍ତି କରୋନା ଦ୍ୱାରା, ଏଇ କରୋନାର ଦ୍ୱିତୀୟ ଲହର ଦ୍ୱାରା ବୋଲି ଯାହା କୁହାଯାଉଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଅଗ୍ରୱାଲ, ଇଏ ଯେଉଁ ଫ୍ରେଶ କୋଭିଡ ସର୍ଜ କୁହାଯାଉଛି, ସର୍ଜ ତ ବୋଧହୁଏ ଭୁଲ ହେଇଯିବ, ୱେଭ୍, ସେକେଣ୍ଡ ୱେଭ୍ ଯେଉଁ ଆସିଛି, ଫ୍ରେଶ ୱେଭ୍, ଇଏ କୋଉଠି ନା କୋଉଠି ଯୁବଗୋଷ୍ଠୀଙ୍କୁ ଅଧିକ ସଂକ୍ରମିତ କରୁଛି, ଅଧିକ ଆକ୍ରମିତ କରୁଛି, ଯାହାର ପରସେଣ୍ଟେଜ 40% ବୋଲି କୁହାଯାଉଛି। ଡକ୍ଟର ଅଗ୍ରୱାଲ, ୟାକୁ କେମିତି ଦେଖୁଛନ୍ତି? କାହିଁକି ଯୁବଗୋଷ୍ଠୀ ଏବଂ ପିଲା ଏଥର କୋଭିଡ ଟାର୍ଗେଟରେ?